Hello, hi friends, good morning, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମ କରିବା ପାଇଁ। ନିତ୍ୟକର୍ମ କରିସାରିଲା ପରେ ତାପରେ ଦେଖାହେବ। ଏବେ ତ ନିତ୍ୟକର୍ମ ସରିଗଲା, ଯାଉଛି ଯିବି ଦେଖିବି ସକାଳ ଟିଫିନ୍ କ'ଣ ହେଇଛି, ଖାଇବି। ଚାଲନ୍ତୁ ଯିବା। ବର୍ତ୍ତମାନ ପାଇଁ ଆସିକି ପହଞ୍ଚି ଯାଇଛି, ଦେଖିବା କ'ଣ ହେଉଛି। ବର୍ତ୍ତମାନ ପିଠା ଚାଲିଛି,
ଯାଉଛି। ନା
ପିଠା ଖିଆଯିବ ସକାଳୁ ସକାଳୁ।
ଠିକ ହେଇଯାଉଛି।
ଟିଫିନ୍ ବର୍ତ୍ତମାନ ପାଇଁ ପିଠା।
40ଟା ଲାଗି।
ବର୍ତ୍ତମାନ ପାଇଁ ସକାଳୁ ସକାଳୁ ତରକାରୀ, ବିରି ଚାଉଳ ପିଠା, ତା ସହିତ ମାଲପା। ମା, ତୁ କ'ଣ ଖାଉଛୁ? ଚାହା ଆଉ ପିଠା। ଖାଇବା କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ପାଇଁ ଯାଉଛୁ ଆମେ। ସେଦିନ ଯେଉଁ ଥିଲା କଦଳୀ କାନ୍ଦି କାଟିଥିନୁ, ତାର ମଞ୍ଜାଟା କାଟି କାଢ଼ିମୁ। ଆସ ଯିବା, ଆସ। ବର୍ତ୍ତମାନ ପାଇଁ ଯାଉଛୁ, ବାଡ଼ିକି ଯାଉଛୁ। ଆସ। ବର୍ତ୍ତମାନ ପାଇଁ ଏଇ ଗଛଟାକୁ କାଟିବୁ। ଏଇଟା ମଞ୍ଜା କାଟିବା ପାଇଁ ଏଇଟା ମଞ୍ଜା କାଟିଲେ ଦେଇ ଘରକୁ ନେଇକି ଯିବି।
ସେଇଟା ଟାଣି ଧରି ଏଟା ଟାଣି ଧରଲ।
ପାଇଁ କଦଳୀର ମଞ୍ଜାଟା ବାହାରି ସାରିଛି, ଇଏ ଯିବ ଦେଇ ଘରକୁ। ଆଜି ଯିବା। ମଞ୍ଜା କଟା ହେଇକି ଆସିଗଲା, ଏବେ ଚାଲିଲୁ ଘରକୁ। ଆମେ ଚାଲିଲି ଘରକୁ ଚାଲିଲି, ଏବେ ଖାଇବି। 12ଟା ହେଲାଣି। ରୋଷେଇ ସରିଲାଣି? ରୋଷେଇ ସରିଲାଣି ସବୁ ପାଇଁ ଆଜି ଆମର ମଟନ୍ ତରକାରୀ, ମାନେ ଦେଶୀ ମଟନ୍, ଯେଉଁଟାକି ପଣସ କଠା ତରକାରୀ। ଆଜି ଆମର ପଣସ କଠା ତରକାରୀ। ଆମର ଆଜି ପଣସ କଠା ତରକାରୀ। ମୋ ମା ବସିକି କଥା ହେଉଛି। ଶିବାର ପରୀକ୍ଷା ସରିଯାଇଛି, ତେଣୁ ତାର ଏନି ଟାଇମ୍ ବୁଲୁଛି, ଆମ ଘର ଛାଡ଼ିକି ଯାଉନାହିଁ। ତ ଦେଖାଯାଉ କିଏ କ'ଣ। ଓ, ଇଏ ଆସିଥିଲେ ବସିବା ପାଇଁ ଚେୟାରର। ମୁଁ ଖାଇବି ଏବେ, ଖାଇବା ହେଇସାରିଲାଣି। ତୁ ମା ଖାଇବୁନି କେବେ?
ଏବେ ସାବୁନ ପଢା ହଉଛି।
ଖାଇବୁ ନା? ଚାଲୁ ଖାଇବୁ।
ସେ ବାସନ ମଜା କୋଉଠି?
ଏଇଟା ସେଠି ରଖିଦେବି। ତୁ ଖାଇବୁ ନା ଏବେ? ଚାଲୁ, ତାହେଲେ ଆମେ ଖାଇଦେଉଛୁ ଆଗେ।
ହଁ, ଯା ତ ମା।
ଠିକ୍ ଅଛି, ଆମେ ଯାଉଛୁ ଖାଇବୁ। ବର୍ତ୍ତମାନ ପାଇଁ ଖାଇବା ରେଡ଼ି ହେଇଗଲାଣି। ତ ଖାଇବା ରେଡ଼ି, ଭାତ, ଦେଶୀ ମଟନ୍ ମାନେ ପଣସ କଠା ତରକାରୀ, କଦଳୀ ଆଳୁ ଭଜା, ଆଳୁ ଚୋଖା, ପିଆଜ, ଲଙ୍କା, ଲୁଣ, ରସୁଣ, ଏସବୁ କିଛି। ବର୍ତ୍ତମାନ ପାଇଁ ଏବେ ଖାଇବା ଷ୍ଟାର୍ଟ କରିଦେବି। ତ ଖାଇବା ପରେ କଥା ହେବା। ତ ଫାଇନାଲି ଖାଇବା ସରିଗଲା। ଏବେ ଯାଉଛି ଦେଇ ଘରକୁ ଯିବି। ତ ରେଡ଼ି ହେଇପଡ଼େ ଟିକେ, ଦେଇ ଘରକୁ ଯିବି, ଦେଇ ବୁଲିକି ଆଜି ଆସିବି। ତ ଚାଲନ୍ତୁ ରେଡ଼ି ହେବି। ତ ବର୍ତ୍ତମାନ ପାଇଁ ରେଡ଼ି ହେଇଗଲି, ଏବେ ଯିବି।
ଦେଇ ଘରକୁ ଯିବି ଯାଉଛି, ଦେଇ ଘରୁ ବୁଲିକି ଆସିବି, ଡୁଗୁ ଘରକୁ ଦେଖା କରିକି ଆସିବି। ଚାଲିଲି, ଫାଇନାଲି ବାହାରି ସାରିଲି, ଚାଲିଲି ଦେଇ ଘରକୁ। ନା, ଯାଉଛି ଦେଇ ଘରକୁ।
ଦେ।
ଝୁଲାଟା ଟଙ୍ଗେଇ ଦେ, ଚାବିଟା ଛାଡ଼।
ହେଇଗଲା ଖାଇ।
ଇଏ ଗୋଟେ ପିଲା ଏତେ ଖାଇ ଦେଇଛି, ଲୋଭରେ ପଡ଼ିକି ଏତେ ଖାଇକି ଗୋଟେ ପିଲା ଚାଲି ପାରୁନି।
ଲୋଭର ନୁହେଁ, ଯେତିକି ଖାଇ।
ତ ଆମେ ପଳେଇଲେ।
ଘରୁ ତ ବାହାରି ଆସିଲି, ଘରୁ ବାହାରି ଆସିକି ଗାଡ଼ି ନେଇକି ଯାଉଛି ବର୍ତ୍ତମାନ ପାଇଁ ଦେଇ ଘରକୁ। ବାଟରେ ଗଲା ସମୟର ଦୃଶ୍ୟ। ଆଉ ବେଶୀ କିଛି ମୁଁ ଭିଡ଼ିଓ କରିପାରିନାହିଁ, କାହିଁକିନା ବାଇକ୍ ଚଲାଉଥିଲି। ତ ଯାହା ଯେତିକି ପାରିଛି ଅଳ୍ପ କରିଛି ଭିଡ଼ିଓ। ଚାଲନ୍ତୁ ସିଧା ଦେଇ ଘରକୁ ଯିବା। ଦେଇ ଘର ଗଲେ ଦେଇ ଘରେ ଦୃଶ୍ୟ ଦେଖିବା।
ଫାଇନାଲି ଆସିକି ଦେଇ ଘରେ ପହଞ୍ଚିଗଲି।
ଦେଖନ୍ତୁ,
ମାଲୋ।
ଏଇଠି ବର୍ତ୍ତମାନ ପାଇଁ ଡୋଗୁ ବର୍ତ୍ତମାନ ପାଇଁ ଏଇଠି ଖାଉଛି। ଗୋ କଣ
ଆଜି ଦଶା ଖରାପ।
ଖାଇଦେ। ଇଏ କାଳି ବିଲେଇ, ଇଏ ଆମ ଇଏ କଣ
ବ୍ଲାକ୍ ବିଲ୍ଡିଂ।
ବ୍ଲାକ୍ ବିଲେଇ। ଆଉ ତୁ
ଭଙ୍ଗା ଦାନ୍ତିଆ।
କଣ
ଦେଖି ଫେସଟା ଦେଖେ।
ଇଆର
ପୁରା ରାଜା ମୁକୁଟ ଭଳିଆ।
ନା।
ରାଜା ମୁକୁଟ ଭଳିଆ ତ ଦାନ୍ତ।
ଦେଖୁନ, ଦେଖ ପାଖକୁ।
କିରେ ଭଙ୍ଗା ଦାନ୍ତ।
ହଁ, ତୋର ପୁରା ରଜା ମୁକୁଟ, ତାର ରାକ୍ଷସ। ମୋ ଛୁନାଟା ମୁଁ ଆଜି ଆସିଛି ମୋ ଡୁଗୁ କତିକି। ଫାଇନାଲି ଆସିକି ମୋ ଡୁଗୁ କତିରେ ମୁଁ ପହଞ୍ଚିଗଲି। ଏବେ ଚାଲିବ ଆମର ମସ୍ତି। ଖାଇଦେ। ବର୍ତ୍ତମାନ ପାଇଁ ଖାଇଲାନି ବୋଲି ମାଡ଼ ଖାଇଲା ଛୁଆଟା। ନା ନା ନା, ହଁ ନା ଛୁଆ, ନା ନା, କାନ୍ଦ, ହଁ କାନ୍ଦ, ହଁ କାନ୍ଦ, ହଁ କାନ୍ଦ, ହଁ କାନ୍ଦ, ହଁ କାନ୍ଦ।
ଫୋପାଡ଼ିବନି, ଫୋପାଡ଼ିବନି ସେଟା।
ନା ନା ନା, ମୁଁ ଛାଡ଼ିବିନି। ହଁ କାନ୍ଦ, କାନ୍ଦ, ପୁଣି କାନ୍ଦ ନା, ପୁଣି ଉକାଳି ଦେବୁ, କାନ୍ଦ।
ପୁଣି କାନ୍ଦନା, ପୁଣି ସେ ତା ସାମ୍ନାରେ ଉଠୁ, ଟିଭି ଦେଖିବ, ଖାଇବ। ତା ସାମ୍ନାରେ ଉଠୁନା।
ହଁ, ଆଉ ଠିକ ଅଛି।
ଏଠିକି ଆସୁନ, ଏଠିକି ଆସୁନ। ସେ ଟିଭି ଦେଖିବ।
ଖାଇବା ପରେ ଡୁଗୁର ମୋର ମିଷ୍ଟିର ଫୁଲ୍ ମସ୍ତି। ଖେଳିଲୁ ତିନି ଜଣ, ତାପରେ ବସିଲୁ, ସେମାନେ ଟିଭି ଦେଖିଲେ। ସେଇଠି ବସିକି କିଛି ବହୁତ ମସ୍ତି କଲୁ, ମଜା କଲୁ। ଆଉ
Are you all my personal dream?
ଡୁଗୁରି ଆସୁନୁ।
ଆସ ଗୁରୁଜୀ, ଆସ ଗୁରୁଜୀ, ଆସ ଗୁରୁଜୀ, ଆସ ଗୁରୁଜୀ।
ଆସୁଛନ୍ତି ବର୍ତ୍ତମାନ ପାଇଁ।
ଡ୍ରଇଂ କରିବା।
ହଁ,
ମୋ ଡ୍ରଇଂ ଅଛି, ଡ୍ରଇଂ କରି ଆସ।
ବର୍ତ୍ତମାନ ପାଇଁ ଆସୁଛନ୍ତି ଆମ ଡୁଗୁ।
ଡ୍ରଇଂ କରି ଆସ।
ବର୍ତ୍ତମାନ ପାଇଁ ଡୁଗୁ ସବୁ ୟାକୁ ପେଣ୍ଟ କରୁଛି। ଇ ଶୁଖିଗଲାଣି। ହଁ, କର, ପେଣ୍ଟ କର।
କି ଫାଇନାଲି ଆମେ ଦି ଜଣ ହିଁ ଛାତ ଉପରେ ବୁଲୁଛୁ, ସେ ତାଙ୍କ ତଳେ କଣ ପେଣ୍ଟିଂ କରୁଛନ୍ତି।
ଦେଖ ଦେ, ମତେ ଟିକେ, ମତେ ଦେ। ମୁଁ ଦେଖିନି, ଉପର ଛାତ ଦେଖିନାହାନ୍ତି ଦେ।
ଆମ ଘର
ଏଟା ଦେଖିନି ତ ଏଇଟା ନା ପୁରା ପାରା ପାରା, ମାନେ ପୁରା ଧଳା ପାରା,
ମୋବାଇଲ ଧରିଲେ ମଣିଷ ମୋବାଇଲ କିଛି ଦେଖାଉନାହିଁ। ସବୁ ମନେକଲେ ଲାଷ୍ଟ ସବୁ କାଟିଦେବ ଏଗୁଡ଼ାକ।
କଳା ପାରା, ଧଳା ପାରା, କଳା ପାରା।
ଆମର ସୁଜି ଉପମା ହେଉଛି, ଆମ ଡୁଗୁ ଖାଇବ, ମୁଁ ଖାଇବି, ଆସି ଖାଇବ। ସୁଜି ଉପମା ବର୍ତ୍ତମାନ ପାଇଁ କରିବୁ ଆମେ। ଚାଲ ଷ୍ଟାର୍ଟ କର ସୁଜି ଉପମା ପାଇଁ। ଉପମା ଟାଇମ୍, ସନ୍ଧ୍ୟାବେଳେ ଟିଫିନ୍ ନେ।
ବ୍ଲକ ଦେଇଦେବୁ।
ହଁ। ତ ଫାଇନାଲି ମୁଁ ଆସିକି ଦେଇ ଘରୁ ଆସିକି ଘରେ ପହଞ୍ଚିଗଲି, କାହିଁକିନା ସନ୍ଧ୍ୟା ହେଇଯାଇଥିଲା, ଅନ୍ଧାର ହେଇଯାଇଥିଲା, ତ ମୁଁ ପଳେଇ ଆସିଲି। ଆଉ ମୁଁ ଗୋଟେ ସରପ୍ରାଇଜ୍ ନେଇକି ଆସିଛି, ଦେଖନ୍ତୁ। ସେ ସରପ୍ରାଇଜଟା ହେଉଛି ଡୁଗୁ। ଡୁଗୁ ମୋ ସାଙ୍ଗରେ ପଳେଇ ଆସିଛି ଆମ ଘରକୁ। ଡୁଗୁ, ଡୁଗୁ, ଆମ ଘରକୁ ଆସିକି ତୁ କେତେ ଖୁସି? ବହୁତ ଖୁସି। ଜୋର ଟିକେ କହିଲୁ।
ବହୁତ ଖୁସି।
ବହୁତ ଖୁସି। ଆଚ୍ଛା, ତୁ ରହିବୁ ନାହିଁ କି ଆମ ଘରେ? କେତେ ଦିନ?
ବହୁତ ଦିନ।
ତୋ ବାପା ଯଦି ଫୋନ୍ କରିକି କହିବ ପଳିଆ ବୋଲି, ଯିବୁନୁ? ହଉ, ଠିକ୍ ଅଛି। ଆଉ ହଉଛି ଆସିକି ପହଞ୍ଚି ଶିବା କ'ଣ ହେଲା?
ମନ।
ତ ବର୍ତ୍ତମାନ ପାଇଁ ଇଏ କହୁଛି ମୋତେ ଗୋଟେ ଘର ବନେଇକି ଦିଅ ପେଟରେ, ଯେମିତି ମନା କଲି ସେଇଟା ରାଗି ଯାଇକି ଦେଖନ୍ତୁ କେମିତି ହେଉଛି। ଦେଖନ୍ତୁ ତୁ ରାଗ ନା। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଆପଣ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ତ ବାଏ ବାଏ।